ବଢିଆ ଲୋକେ ଜାଣିଗଲେଣି ଏଗୁଡ଼ାକ ଭାଇ ଭାଇ, ଏଗୁଡ଼ା ମିଛରେ ଅଭିନୟ କରୁଛନ୍ତି। ତାପରେ ନବୀନ ପଟ୍ଟନାୟକ ବିଜେପି ୱିକନେସ୍ ରହିବ କାହିଁକି ନା ତାର ଜନ୍ମ ହେଉଛି ବିଜେପିର। ଏ ତ ନବୀନ ପଟ୍ଟନାୟକ ଭାଗ୍ୟ ପୃଥିବୀରେ କାହାର ନାହିଁ। ହିଟଲର ବି ନଥିଲା, ସେ ତ ଗୁଳି ଖାଇ ମଲା। ଗାନ୍ଧୀଙ୍କର ବି ନଥିଲା, ସେ ତ ଗୁଳି ଖାଇକି ମଲେ। କିନ୍ତୁ ୟାର ତ ମହାଭାଗ୍ୟ, 25 ବର୍ଷ ମୁଖ୍ୟମନ୍ତ୍ରୀ, ଗୋଟେ LP school କେଉଁଠି କରିନି। 5 ଜଣ ଅନୁରୋଧ କରିନି, ମୁଁ ନିଜେ କରିଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଯେଉଁ ରେଜୁଲେସନ୍ କରିଥିଲା ରାହୁଲ ଗାନ୍ଧୀକି ଡାକିବା ପାଇଁ, ମୁଁ ହାତରେ ଦେଲି, ଭାରି ଖୁସି ହେଲେ। ବୋଲେ ଆପଣଙ୍କ ମିଟିଂ ନିହାତି ଦରକାର। ସବୁ ବଢ଼ିଆ ଏଇନା ଚାରିଆଡ଼େ ରାଇଜ୍ କରୁଛି, ଆପଣ ବି ରାଇଜ୍ କରୁଛନ୍ତି। ଆଉ ଯାହା ଟିକେ ଥିଲା, ଆପଣ ଯେଉଁ ଏଇ ଭାରତ ଯୋଡ଼ କଲେ କନ୍ୟାକୁମାରୀରୁ କାଶ୍ମୀର, ଗୋଟା ଭାରି ଇମେଜ୍ ପକେଇଛି। ଆଉ ଆପଣଙ୍କ ରିପ୍ଲାଏ ଏବେ ଭଲ ହେଉଛି, ସର୍ଟ ରିପ୍ଲାଏ ଖୁବ୍ ଭଲ ହେଉଛି। ଯେତେବେଳେ ଆପଣ ଏବେ ସାକ୍ଷାତ କରୁଛନ୍ତି ଟିଭି ଫିଭି, ବହୁତ ଭଲ ହେଉଛି, ସର୍ଟ କହୁଛନ୍ତି, ଭଲ ହେଉଛି। ମୁଁ ଯେତେବେଳେ ଡାକିଲି ଓଡ଼ିଶା କଲେ ମୁଁ ନିଶ୍ଚୟ ଯିବି। ମୁଁ ଆସି ସେଇଟା କହିଥିଲି ଆପଣମାନଙ୍କୁ। ଏକଦମ ଫାଇଦା ମିଳିବ, ଚମତ୍କାର। ରାହୁଲ ଗାନ୍ଧୀ ଆଇଲେ ଆମେ ଯେତେ ଜୋରରେ ଆଗେଇଲୁଣି। ଶରତ ପଟ୍ଟନାୟକ ଆମର 113 ଜଣଙ୍କୁ କ୍ଲିୟରେନ୍ସ ଦେଇସାରିଲେଣି। 100 ଜଣ ଦେଇଥିଲେ, ଆଉ 13 ଜଣଙ୍କୁ। ତମେ ଯାଅ ତୃଣମୂଳ ସ୍ତରକୁ, ଭୋଟରଙ୍କ ପାଖକୁ, ଭାଇ ଭଉଣୀମାନଙ୍କୁ ସାକ୍ଷାତ କର, ଯୁବକ ଛାତ୍ରଙ୍କୁ ସାକ୍ଷାତ କର, ଆଦିବାସୀ ହରିଜନ ମାନଙ୍କ ଲୋକଙ୍କ ପାଖେ ରୁହ, ଖର୍ଚ୍ଚ କର। କାରଣ ଆଗେ ଡାଉଟ୍ ରହୁଥିଲା ଗୋଟେ ଗୋଟେ ମାନେ ନିର୍ବାଚନ ବେଳେ 5 ଜଣ 7 ଜଣ, କାହିଁ ମୁଁ ଖର୍ଚ୍ଚ କରିବି, କେହି ବାହାରୁ ନଥିଲେ। ଏବେ କ୍ଲିୟରେନ୍ସ ଦିଆହେଇଗଲାଣି, ଇଣ୍ଟରନାଲ୍ ସବୁ ଫିଲ୍ଡରେ ପହଞ୍ଚିଲେଣି। ଏବେ ଆମର ଆଦିବାସୀ ସମ୍ମିଳନୀ ହେଲା, ହରିଜନ ସମ୍ମିଳନୀ ହେଲା, ମାଇନର କମିଟି ସମ୍ମିଳନୀ ହେଲା, ଛାତ୍ରଙ୍କର ହେଲା, ଯୁବକଙ୍କର ହେଲା, ମହିଳାଙ୍କର ହେଲା, ଓବିସିର ହେଲା, ଚାଲିଛି ଚାରିଆଡ଼େ ବଢ଼ିଆ। କିଏ ବଢ଼ିଆ ଲୋକେ ଜାଣିଗଲେଣି ଏଗୁଡ଼ାକ ଭାଇ ଭାଇ, ଏଗୁଡ଼ା ମିଛରେ ଅଭିନୟ କରୁଛନ୍ତି। ତାପରେ ନବୀନ ପଟ୍ଟନାୟକ ବିଜେପି ୱିକନେସ୍ ରହିବ କାହିଁକି ନା ତାର ଜନ୍ମ ହେଉଛି ବିଜେପିର। ବାଜପେୟୀ ଫଟୋ ମାରି ସେ ଆସିଲା, 9 ବର୍ଷ ବିଜେପିକି ସାଥିରେ ରଖିଲା, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ଯେତେବେଳେ ପଇସାର ଷ୍ଟବୁଲ ହେଇଗଲା, ସେତେବେଳେ ପ୍ୟାରି ଥିଲା, ଦଳର ଷ୍ଟେବୁଲ ହେଇଗଲା। ତାପରେ ପ୍ୟାରି ଚାଲିଗଲା, ଲୋଭ ବଢ଼ିଗଲା, ସେ ମୁଖ୍ୟମନ୍ତ୍ରୀ ହେବି ସେ ଡୋ। ତାପରେ ପାଣ୍ଡିଆନ ଆଇଲେ। ଏ ତ ନବୀନ ପଟ୍ଟନାୟକ ଭାଗ୍ୟ ପୃଥିବୀରେ କାହାର ନାହିଁ। ହିଟଲର ବି ନଥିଲା, ସେ ତ ଗୁଳି ଖାଇ ମଲା। ଗାନ୍ଧୀଙ୍କର ବି ନଥିଲା, ସେ ତ ଗୁଳି ଖାଇକି ମଲେ। କିନ୍ତୁ ୟାର ତ ମହାଭାଗ୍ୟ, 25 ବର୍ଷ ମୁଖ୍ୟମନ୍ତ୍ରୀ, ଗୋଟେ LP school କେଉଁଠି କରିନି। ଆପଣମାନଙ୍କୁ ମୁଁ ସତ କହୁଛି, ମିଛ କୁହେନି। ଶଳା 42ଟା ହାଇସ୍କୁଲ, 13ଟା କଲେଜ, ଭୁବନେଶ୍ୱର ଜଟଣୀ, 10ଟା ଡାକ୍ତରଖାନା, ସେ ଗୋଟେ LP school କରିନି, 25 ବର୍ଷ ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଆଉ ଗୋଟେ ଯିବା।